ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 30 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଆସିଲା ଅନଲକ୍ 4ର ଗାଇଡ଼ଲାଇନ୍। ସେପ୍ଟେମ୍ବର ମାସ 30 ଯାଏଁ କ'ଣ କଟକଣା ରହିବ ଆଉ କ'ଣ କୋହଳ ରହିବ, ସେ ନେଇ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଯାହାକି ଅନଲକ୍ 4ରେ ବନ୍ଦ ରହିବ ସିନେମା ହଲ୍ ଆଉ ସୁଇମିଂ ପୁଲ୍ ବୋଲି ତଥ୍ୟ ରହିଛି। ସେପ୍ଟେମ୍ବର ମାସ 21ରୁ ସାଧାରଣ ସମାବେଶକୁ ଅନୁମତି ଦିଆଯାଇଛି। ତ ତେବେ ସମାବେଶରେ ସର୍ବାଧିକ 100 ଜଣ ରହିବା ନେଇ ଅନୁମତି ମିଳିଛି ବୋଲି ତଥ୍ୟ ରହିଛି। ତ ସେହିଭଳି ସେପ୍ଟେମ୍ବର 7ରୁ ମେଟ୍ରୋ ଚଳାଚଳକୁ ମଧ୍ୟ ଅନୁମତି ଦିଆଯାଇଛି। ତ ଅନ୍ୟପକ୍ଷେ ସ୍କୁଲ ଆଉ କଲେଜକୁ ସେପ୍ଟେମ୍ବର ମାସ 30 ତାରିଖ ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକର ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍ୱଇଚ୍ଛାରେ ସ୍କୁଲ ଯାଇ ନିଜର ପାଠ ବାବଦରେ ଦ୍ୱନ୍ଦ୍ୱ ଦୂର କରିପାରିବେ ବୋଲି ତଥ୍ୟ ରହିଛି। ସେପ୍ଟେମ୍ବର ମାସ 21ରୁ ଯାହାକି ଓପନ୍ ଏୟାର ଥିଏଟରକୁ ଖୋଲିବାକୁ ଅନୁମତି ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଅନଲକ୍ 4 କଡ଼ାକଡ଼ି କରାଯିବ ବୋଲି ସୂଚନା ରହୁଛି। ରାଜ୍ୟରୁ ରାଜ୍ୟ ଯାତାୟାତ ଉପରେ କୌଣସି କଟକଣା ରହିବ ନାହିଁ। 2 ନମ୍ବର ଅପଡେଟ୍ ରହିଛି, ସୁସ୍ଥ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ ଖୁବ୍ ଶୀଘ୍ର ଘରକୁ ଫେରିବାର ସମ୍ଭାବନା ରହିଛି। ଯାହାକି ଏମ୍ସ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଅମିତ ଶାହ ସୁସ୍ଥ ହୋଇଛନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ତାଙ୍କୁ ଡିସଚାର୍ଜ ମଧ୍ୟ କରାଯିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଜାତୀୟ କ୍ରୀଡ଼ା ଦିବସରେ ଦୌଡ଼ରାଣୀ ଯାହାକି ଦୂତି ଚାନ୍ଦଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ଯାହାକି ଭିସି ମାଧ୍ୟମରେ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ବନ୍ୟା ସ୍ଥିତି ମୁକାବିଲା ପାଇଁ 6 ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି। ଯାହାକି 6 ଜିଲ୍ଲାର ସ୍ଥିତି ପରଖିବ ଏହି 6 ଆଇଏଏସ୍ ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ପରେ ଦିଆଗଲା ଦାୟିତ୍ୱ ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଘର ପାଖରେ ଡବଲ ମର୍ଡର। ବରିଷ୍ଠ ରେଳ ଅଧିକାରୀଙ୍କ ପତ୍ନୀ ଓ ପୁଅଙ୍କୁ ଗୁଳି କରି ହତ୍ୟା କଲେ ଅଜଣା ଆତତାୟୀ। ଘଟଣାସ୍ଥଳରେ ପୁଲିସ ମୁତୟନ କରାଯାଇଛି, ତଦନ୍ତ ଚାଲିଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ପଠାନକୋଟାରେ ସୁରେଶ ରାଇନାଙ୍କ ପରିବାର ଉପରେ ଆକ୍ରମଣ। ତାଙ୍କ ପିଉସା ମୃତ ଆଉ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ପିଉସୀ ବୋଲି ସୂଚନା ରହିଛି। ଏ ସମ୍ପର୍କରେ ରାଇନାଙ୍କ ପକ୍ଷରୁ କୌଣସି ଆଧିକାରିକ ବୟାନ ନ ଆସିଥିଲେ ହିଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଆକ୍ରମଣକାରୀଙ୍କ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରି ନାହିଁ। ତ ପ୍ରକାଶ ଥାଉ କି ଯାହାକି ଚଳିତ ବର୍ଷ ଯେଉଁ ଆଇପିଏଲ୍ ପାଇଁ ଯେଉଁ ସୁରେଶ ରାଇନା ୟୁଏଇ ଯାଇଥିଲେ, ପୁଣି ସେ ମାନେ ୟୁଏଇରୁ ପୁଣି ଭାରତ ଫେରି ଆସିଥିଲେ। ତ ଚେନ୍ନାଇ ସୁପର କିଙ୍ଗସ୍ ସିଇଓ ଶନିବାର ଦିନ ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ। ତ ଏହା ପଛରେ ବ୍ୟକ୍ତିଗତ କାରଣ ଯାହାକି ଦର୍ଶାଯାଇଥିଲା। ତ ଏବେ ଏହି ଘଟଣା ସାମ୍ନାକୁ ଆସିବା ପରେ ରାଇନା ଆଇପିଏଲ୍ ନ ଖେଳିବା ପଛରେ ଯାହାକି ଏହି କାରଣ ବୋଲି ଯାହାକି ଚର୍ଚ୍ଚାରେ ରହିଛି, ଯାହାକି ତାଙ୍କ ପରିବାର ଉପରେ ଆକ୍ରମଣ ହୋଇଛି, ଯାହାକି ସେଥିପାଇଁ ସେ ଆଇପିଏଲ୍ ନ ଖେଳି ଫେରି ଆସିଥିଲେ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହିଛି, ରୁଷ ତିଆରି କଲା ଦ୍ୱିତୀୟ କରୋନା ଟିକା, ନିଜେ ରାଷ୍ଟ୍ରପତି ଦେଲେ ଖୁସି ଖବର ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ମୁମ୍ବାଇରେ ବର୍ଷା କାରଣରୁ ଅକ୍ଟୋବରକୁ ଘୁଞ୍ଚିଲା ବିଗ୍ ବସ୍ 14 ପ୍ରସାରଣ ତାରିଖ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ ସର୍ବାଧିକ 2888 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାହାକି ରାୟଗଡ଼ ଜିଲ୍ଲାରୁ ସର୍ବାଧିକ 487 ଜଣ ସୁସ୍ଥ ହୋଇଛନ୍ତି। ତ ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 410 ଜଣ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମରୁ 217 ଜଣ, କଟକରୁ 189 ଜଣ, ବଲାଙ୍ଗୀରରୁ 173 ଜଣ, କୋରାପୁଟରୁ 151 ଜଣ, ମୟୂରଭଞ୍ଜରୁ 144 ଜଣ, ନୟାଗଡ଼ରୁ 138 ଜଣ, ପୁରୀରୁ 134 ଜଣ, ବାଲେଶ୍ୱରରୁ 123 ଜଣ, ସମ୍ବଲପୁରରୁ 117 ଜଣ ସୁସ୍ଥ ହୋଇଛନ୍ତି। ତ ସେହିପରି ମାଲକାନଗିରି ଜିଲ୍ଲାରୁ 81 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 78 ଜଣ, ନବରଙ୍ଗପୁର ଜିଲ୍ଲାରୁ 56 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 55 ଜଣ, ଭଦ୍ରକରୁ 52 ଜଣ, ଜଗତସିଂହପୁର ଜିଲ୍ଲାରୁ 35 ଜଣ, ଢେଙ୍କାନାଳରୁ 34 ଜଣ, କଳାହାଣ୍ଡିରୁ 33 ଜଣ, ଗଜପତିରୁ 30 ଜଣ, କେଉଁଝରରୁ 29 ଜଣ, କନ୍ଧମାଳରୁ 21 ଜଣ, ସୋନପୁରରୁ 15 ଜଣ, କେନ୍ଦ୍ରାପଡ଼ାରୁ 14 ଜଣ, ତ ସେପରି ବୌଦ୍ଧରୁ 10 ଜଣ, ଅନୁଗୁଳରୁ 5 ଜଣ, ଯାଜପୁରରୁ 5 ଜଣ, ଦେଓଗଡ଼ରେ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ବୁଡ଼େଇବ ମହାନଦୀ। ହୀରାକୁଦର 46ଟି ଗେଟ୍ ଖୋଲାଯାଇଥିବା ବେଳେ ମହାନଦୀରେ ଆସୁଛି ବଡ଼ ବନ୍ୟା। ଗତକାଲି ରାତିରୁ ସମ୍ବଲପୁର, ଜଗତସିଂହପୁରରେ ସବୁଠି ତଳି ଅଞ୍ଚଳରେ ପଶିଛି ପାଣି। ସମ୍ବଲପୁର, ବୌଦ୍ଧ, ସୋନପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀରେ ସବୁଠି ବନ୍ୟା ଜଳରେ ତଳିଆ ଅଞ୍ଚଳ ବୁଡ଼ିଲାଣି ବୋଲି ତଥ୍ୟ ରହିଛି। ସେପଟେ ବ୍ରାହ୍ମଣୀ ଓ ବୈତରଣୀ ନଦୀରେ ଯୋଗୁଁ ଅଧିକା ପାଣି ଯୋଗୁଁ ଯାଜପୁର, ଭଦ୍ରକରେ 5 ଲକ୍ଷ ଲୋକ ଯାହାକି ଜଳାର୍ଣ୍ଣବ ହୋଇଛି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ ଶେଷ ରବିବାର ଅର୍ଥାତ୍ 30 ତାରିଖ ବା ଆଜି ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ରହିଛି। ଯାହାକି ପୂର୍ବାହ୍ନ 11ଟାରେ ଏହି ଲୋକପ୍ରିୟ ବେତାର କାର୍ଯ୍ୟକ୍ରମର 68ତମ ଶୃଙ୍ଖଳ ପ୍ରସାରିତ ହେବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଜେଇ ଆଉ ନିଟ୍ ପରୀକ୍ଷା ହେଉଥିବା ସହରରେ ଲକଡାଉନ୍ କି ସଟଡାଉନ୍ କୋହଳ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଭଳି କୋଭିଡ ଗାଇଡଲାଇନ୍ ପାଳନ ହେବ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ବର୍ଷାଠୁ ଶୀତ ଆହୁରି ଭୟଙ୍କର, ଆସନ୍ତା ଋତୁରେ ବଢ଼ିବ କରୋନା, ମୃତ୍ୟୁହାର ବି ବଢ଼ିବ ବୋଲି ସତର୍କ କଲା ହୁ ବୋଲି ତଥ୍ୟ ରହିଛି। ତ ଯାହାକି ଶୀତ ଋତୁରେ ଆହୁରି କରୋନା ସଂଖ୍ୟା ବଢ଼ିବ, ମୃତ୍ୟୁ ସଂଖ୍ୟା ବି ବଢ଼ିବ ବୋଲି ଯାହାକି ହୁ ପକ୍ଷରୁ ଚେତାବନୀ ଦିଆଯାଇଛି। 14 ନମ୍ବର ଅପଡେଟ୍ ରହିଛି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବେ ବି କୋମାରେ ଥିବାବେଳେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ମାତ୍ର ତାଙ୍କ କିଡନୀ ସମସ୍ୟାରେ ସୁଧାର ଆସିଛି। ଶନିବାର ଦିନ ହସ୍ପିଟାଲ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପ୍ରଣବ ମୁଖାର୍ଜୀ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ତାଙ୍କର ରକ୍ତ ଯୋଗାଣ ସମ୍ବନ୍ଧୀୟ ପ୍ରକ୍ରିୟା ସ୍ଥିର ରହିଛି ଆଉ ତାଙ୍କର ଫୁସଫୁସ ସଂକ୍ରମଣ ଚିକିତ୍ସା ଚାଲିଛି ବୋଲି ସେ କହିଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ସୁଶାନ୍ତ ମୃତ୍ୟୁ ନେଇକି ଗୋଟେ ବହୁତ ବଡ଼ ଖୁଲାସା ହେଇଛି, ଯାହାକି କପୁର ହସ୍ପିଟାଲ ଷ୍ଟାଫଙ୍କ ଚାଞ୍ଚଲ୍ୟକର ଖୁଲାସା। ଯାହାକି ସେ କହିଛନ୍ତି, ସୁଶାନ୍ତଙ୍କ ବେକ ଆଉ ପାଦ ତଳେ ଥିଲା ଛୁଞ୍ଚି ଫୋଡ଼ିବାର ଚିହ୍ନ, ଭାଙ୍ଗି ଯାଇଥିଲା ତାଙ୍କ ଗୋଡ଼ ବୋଲି ସେ କହିଛନ୍ତି। ଭିଡ଼ିଓରେ ହସ୍ପିଟାଲର ଏହି କର୍ମଚାରୀ ଜଣକ ଦାବି କରିଛନ୍ତି ଯେ ମୃତଦେହକୁ କପୁର ଉପରେ ଶ୍ମଶାନ ପର୍ଯ୍ୟନ୍ତ ଅଣାଯାଇଥିଲା। ହସ୍ପିଟାଲକୁ ରିୟା ଆସିଥିବା କଥା ସେ ସ୍ୱୀକାର କରିଛନ୍ତି। ତ ରିୟାଙ୍କ ସହିତ ଲମ୍ବା କେଶ ରଖିଥିବା ବ୍ୟକ୍ତି ଆସି କହିଥିଲେ ସୁଶାନ୍ତଙ୍କ ମୃତଦେହକୁ ଦେଖିବାକୁ। ତ ସେମାନେ ଆସିଲେ ଓ ସୁଶାନ୍ତଙ୍କ ମୃତଦେହ ଦେଖି କ୍ଷମା ମାଗୁଥିଲେ। ତ ହସ୍ପିଟାଲ କର୍ମଚାରୀ ଜଣକ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ବଡ଼ ବଡ଼ ଡାକ୍ତର ମଧ୍ୟ କହୁଛନ୍ତି ଏ ଆତ୍ମହତ୍ୟା ନୁହେଁ, ହତ୍ୟାକାଣ୍ଡ, ଯାହାକି ବଡି ଦେଖିକି ଡାକ୍ତରମାନେ ଜାଣିଯାଆନ୍ତି ବୋଲି ସେ କହିଛନ୍ତି। ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ବ୍ୟକ୍ତିର ଶରୀର ହଳଦିଆ ପଡ଼େନି। ସୁଶାନ୍ତଙ୍କ ଗୋଡ଼ ଭାଙ୍ଗି ଯାଇଥିଲା ଆଉ ତାଙ୍କ ପାଦ ତଳେ ଛୁଞ୍ଚି ପଡ଼ିବାର ଚିହ୍ନ ଥିଲା ବୋଲି ସେ କହିଛନ୍ତି। ଯାହାକି ତାଙ୍କ ବଡ଼ିରେ ଯାହାକି ଏଭଳି ଅନେକ ସ୍ଥାନରେ ଚିହ୍ନ ରହିଛି ବୋଲି ସେ କହିଛନ୍ତି। ତ ଯାହାକି ଭିଡ଼ିଓ ସେୟାର କରି ସୁଶାନ୍ତଙ୍କ ଭଉଣୀ ଲେଖିଛନ୍ତି, ହେ ଭଗବାନ, ଏଭଳି ଖବର ଶୁଣି ମୋର ହୃଦୟ ଲକ୍ଷାଧିକ ଥର ଭାଙ୍ଗି ଯାଇଛି। ସେମାନେ ମୋ ଭାଇ ସହିତ କ'ଣ କଲେ? ଦୟାକରି ତାଙ୍କୁ ଗିରଫ କରନ୍ତୁ ବୋଲି ସୁଶାନ୍ତଙ୍କ ଭଉଣୀ ଅନୁରୋଧ କରିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ଆସନ୍ତା 4ରେ ଯୁକ୍ତ 2 ଆବେଦନର ଶେଷ ତାରିଖ। ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି 2,32,000 ପିଲା ବୋଲି ତଥ୍ୟ ରହିଛି। ସେପ୍ଟେମ୍ବର ମାସ 9ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ, ଯାହାକି ସୂଚନା ରହିଛି। ପରେ ଯାହାକି ସେପ୍ଟେମ୍ବର 11 19 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମ ଲେଖା ହେବ। ସେହିପରି ସେପ୍ଟେମ୍ବର 23ରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ, ଯେଉଁ ପର୍ଯ୍ୟାୟରେ ତାଙ୍କ ଛାତ୍ରଛାତ୍ରୀଙ୍କ ନାମ ଲେଖା 24ରୁ 28 ତାରିଖ ଯାଏଁ ହେବ ବୋଲି ତଥ୍ୟ ରହିଛି। ଯାହାକି ପର୍ଯ୍ୟାୟ ନାମଲେଖା ପରେ ଯେଉଁ ବଳକା ସିଟ୍ ଗୁଡ଼ିକର ନାମଲେଖା ପାଇଁ ସ୍ପଟ୍ ମେଧା ତାଲିକା ଯାହାକି ଅକ୍ଟୋବର 1ରେ ପ୍ରକାଶ ପାଇବ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।